ମୋ ନାଁ ଶ୍ରୀ ମୁକୁନ୍ଦ ଆଦିକ, ସମାଜସେବୀ, କସାଫଳ ଗ୍ରାମ ପଞ୍ଚାୟତ। ଏ ବର୍ଷ ତ ଏ ଯେଉଁ ସାରଙ୍ଗଦେବଙ୍କ ୟାଙ୍କର ଐତିହ୍ୟ ପରମ୍ପରା 500 ବର୍ଷର ଇଏ ହେଉଛି ଠାକୁର। ତେଣୁ ଇଏ ମେଳା ପ୍ରତ୍ୟେକ ଏଇ ତ୍ରୟୋଦଶୀ ଚତୁର୍ଥ ମାନେ ତ୍ରୟୋଦଶୀ ତିଥିରେ ଏ ବାରୁଣୀ ସ୍ନାନ ହୁଏ ଏବଂ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଏଠାରେ ବୁଡ଼ ପକାନ୍ତି ଏବଂ ବାବା ସାରଙ୍ଗଦେବଙ୍କ କୃପାଲାଭ କରନ୍ତି। ଏବଂ ଏ ମେଳା ଯେବେଠୁ ହେଲାଣି ଏଠି ପ୍ରାୟ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସ୍ନାନ କରନ୍ତି ଏବଂ ମାଆଙ୍କ ଦର୍ଶନ କରିକି ଠାକୁର ଦର୍ଶନ କରି ଯାଆନ୍ତି। ଏବଂ ଏଠି ଆମେ ମେଳାର ପାର୍କିଂ ବ୍ୟବସ୍ଥା ରଖିଛୁ ଏବଂ ଯେଉଁ ଚେଞ୍ଜିଂ, ଯେଉଁ ମା ମାନେ ସ୍ନାନ କରୁଛନ୍ତି ତାଙ୍କ ପାଇଁ ଚେଞ୍ଜିଂର ବ୍ୟବସ୍ଥା ରଖିଛୁ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ରଖିଛୁ। ପୁଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଭକ୍ତ ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କର ଦର୍ଶନ କରି ସମସ୍ତେ ଘରକୁ ଯାଆନ୍ତି। ଆଜ୍ଞା, ପ୍ରଶାସନଙ୍କ ଉପରେ ଦାବି ମାନେ ଏଠି ଆକ୍ଚୁଆଲି ଓଡ଼ିଶା ସରକାର ଏ ଯେଉଁ ସାରଙ୍ଗ ଶ୍ରୀକ୍ଷେତ୍ରକୁ ଏବଂ ସାରଙ୍ଗ ଶ୍ରୀକ୍ଷେତ୍ରକୁ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି। ଏଠି ମଧ୍ୟ ଟଙ୍କା ସେକ୍ସନ ହେଇଯାଇଛି। କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ଏଠି ରିଭ୍ୟୁ କରି ଯାଇଛନ୍ତି। ତୁରନ୍ତ ଏଠି ମଧ୍ୟ କାମ ହବ ଏବଂ ଇଏ ଯେଉଁ ଐତିହ୍ୟ ପରମ୍ପରା ଏହାକୁ ଉଜ୍ଜୀବିତ କରିବା ପାଇଁ ଆଗକୁ କେମିତି ଇଏ ଆହୁରି ଆକର୍ଷିତ ହବ, ସେଇଥିପାଇଁ ମଧ୍ୟ ତୁରନ୍ତ ଏଠି ମଧ୍ୟ କାର୍ଯ୍ୟ କାମ ଆରମ୍ଭ ହେବ।
ସାର୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୁଁ SDPO Basta, ମୋ ନାଁ ମାନସ କୁମାର ଦେବ।
କ'ଣ ଫିଲିଂ କରୁଛନ୍ତି ଏଇ ଯେ ମେଳାର?
କିଛି ଏ ତ ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ବାରୁଣୀ ସ୍ନାନ ହେଉଛି, ଇଏ ଗୋଟେ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଏଠି ସମାଗମ ହୁଏ ଏବଂ ଲୋକମାନଙ୍କର ହୋଲି ଡିପ୍, ତାଙ୍କର ଯେଉଁ ଧାର୍ମିକ ଭାବନା ସହିତ ଯୋଡ଼ି ହେଇଛି, ସେମାନେ ହୋଲି ଡିପ୍ ନେଇକି ସେମାନେ ଯାଆନ୍ତି। ଆଉ ଆମେ ସେଇ ସଂକ୍ରାନ୍ତରେ ଆମେ ଏହାକୁ ସୁପରଭାଇଜ କରୁ। ପୋଲିସ ତରଫରୁ ବ୍ୟାପକ ଏଠି ଆମର ପ୍ରସ୍ତୁତି ମଧ୍ୟ ଅଛି। ଦୁଇ ପ୍ଲାଟୁନ୍ ଫୋର୍ସ, କିଛି ସିଭିଲ୍ ପୋଲିସ, ଟ୍ରାଫିକ୍ ପୋଲିସ, ଏସବୁକୁ ଆଖି ଆଗରେ ରଖିକି ଆମେ ସମସ୍ତ ଏ ପ୍ରସ୍ତୁତି ବି କରିଛୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଆମେ ଯତ୍ନବାନ ହେଉଛୁ। ଏବଂ ଯେହେତୁ ପୋଲିସ ସବୁ ଆମର ଯେକୌଣସି ଲ ଆଣ୍ଡ ଅର୍ଡ଼ରକୁ ଆମେ ପ୍ରତିହତ କରିବା ପାଇଁ ସମସ୍ତ ପୋଲିସ ସେଠି ଆଲର୍ଟ ହେଇକି ଅଛନ୍ତି।
ଧନ୍ୟବାଦ ଆଜ୍ଞା। ଦିଦି, ଆପଣଙ୍କ ପରିଚୟଟା ଦେବେ।
ମୁଁ ଭୁବନେଶ୍ୱରରୁ ଆସିଛି, ସ୍ୱୟଂ ସମ୍ପୂର୍ଣ୍ଣା ମଲ୍ଲିକ। ମୁଁ ଏବେ +2ରେ ପଢ଼ୁଛି।
କ'ଣ ରହିଛି, ଆପଣ ଏଇ ଯେ ମେଳା ବୁଲିବା ପାଇଁ ଆସୁଛନ୍ତି, କେତେ ଅନୁଭବ ମାନେ ଫିଲିଂ କରୁଛନ୍ତି ଯେ ଭଲ ଲାଗୁଛି ନା ଖରାପ ଲାଗୁଛି?
ମୁଁ ମୋର ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବାରୁଣୀ ସ୍ନାନ ପାଇଁ ଆସିଛି ଆଣ୍ଡ ମୋତେ ଏଠି ବହୁତ ମଜା ଲାଗୁଛି।
କେତେ ମଜା ଲାଗୁଛି? କେତେ ଲୋକ ଅଧିକ ଅଛନ୍ତି, କେତେ ଲୋକ ସଂଖ୍ୟା ଅଛନ୍ତି ବା ଅନୁତାପ କରୁଛନ୍ତି ଆପଣ?
ପାଖାପାଖି 5 ଲକ୍ଷ ଆଡ଼େ ଲୋକ ଥିବେ।
ରାଇଟ୍। ଆଉ କ'ଣ ଫିଲିଂ କରୁଛନ୍ତି? ଆଉ ଆପଣଙ୍କ ସହିତ କିଏ କିଏ ଆସୁଛନ୍ତି ଆପଣଙ୍କର ପରିବାର?
ମୁଁ ମୋର ମାମୁଁ ଘର ସହିତ ବୁଲିବାକୁ ଆସିଛି ଆଣ୍ଡ ମୋର ଏଠି କଜିନ୍ସ ଗୁଡ଼ାକ ଆସିଛନ୍ତି।
ଆପଣ ପରିଚୟଟା ଦେବେ ସାର୍।
ମୋ ନାଁ ସୋମନାଥ ମଲ୍ଲିକ, ମୁଁ ସାରସାରୁ ଆସିଛି। ଆକ୍ଚୁଆଲି ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ଇଏ ମୋର 30 ଇୟର୍ସ କେ ବାଦ ମୁଁ ଏଠି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି। ଭାରି ଭଲ ହେଇଛି ବାରୁଣୀ ସ୍ନାନ।
ମାନେ କେତେ ଲୋକ ହେବେ ଆପଣ ଅନୁଭବ କରୁଛନ୍ତି?
ଲୋକ ମୋ ହିସାବରେ 5-6 ଲକ୍ଷ ଲୋକ ହେଇଛନ୍ତି।
ପ୍ରାୟ ଅଧିକ ହେବେ ପ୍ରାୟ।
5-6 ଲକ୍ଷରୁ ଅଧିକ ହେବେ। ଆଉ ରାତିରୁ ବି ଦେଖୁଥିଲେ, କାଲି ରାତିରୁ ବି ଲୋକ ଆସୁଛନ୍ତି।
କେତେ ଅନୁଭବ କରୁଛନ୍ତି, ଭଲ ଫିଲିଂ କରୁଛନ୍ତି କେତେ?
ଅନୁଭବ ବହୁତ ବଢ଼ିଆ ଲାଗୁଛି। ଏମିତି କି ପୁରୀ ସି ବିଚ୍ରେ ବି ଏତେ ମଜା ଆସେନି, ଏଠି ଏତେ ଆଜି ଗୋଟେ ଦିନ ପାଇଁ ଏତେ ମଜା ଆସୁଛି।
ଏତେ ଆମର ସରକାର ଉପରେ ଦାବି କ'ଣ ରହୁଛି ଯେ ଲୋକଙ୍କୁ ଆସିକି ଧର ଏଇ ଷ୍ଟାଣ୍ଡିଂ ଉପରେ ରହୁଛନ୍ତି, ଗୋଟେ ବସା ବସି ପାଇଁ ଗୋଟେ ପଥର ପେଚିକି?
ଲୋକଙ୍କ ପାଇଁ ଟିକେ ଆଶ୍ରୟସ୍ଥଳୀ କଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ସରକାର ଟିକେ ଧ୍ୟାନ ଦେବା ଉଚିତ ଏଇଠି, ତ ଭଲ ଟୁରିଷ୍ଟ ପ୍ଲେସ୍ ହୋଇପାରନ୍ତା ଏଇଠି, ଭଲ ଟୁରିଷ୍ଟ ପ୍ଲେସ୍ ହୋଇପାରନ୍ତା।
ଧନ୍ୟବାଦ ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ବିନୋଦ କୁମାର ମଣ୍ଡଳ।
ଆଜ୍ଞା।
ମୋ ଘରଟା ଏଇ ଗାଁରେ କଷାଫଳ, ଗ୍ରାମ ପଞ୍ଚାୟତ କଷାଫଳ। ମୁଁ ଏଠିକାର ବାସିନ୍ଦା ଏବଂ ଏ କମିଟିର ଜଣେ ଗୋଟେ ସଦସ୍ୟ ମେମ୍ବର ହିସାବରେ ଅଛି ମୁଁ। ଆଉ ଦୀର୍ଘ ଆଜି ପ୍ରାୟ ଇଏ ତ ବାରୁଣୀ ମେଳା ଆମେ ତ କହିପାରିବାନି, ଆମ ପୂର୍ବପୁରୁଷମାନେ କହିପାରିବେ। ତେଣୁ ଇଏ ମୋ ଜାଣିବା ଭିତରେ 100 ବର୍ଷରୁ ଏବଭ ଏ ବାରୁଣୀ ମେଳା। ତେଣୁ ଆଜି ଦେଖନ୍ତୁ ଆପଣ, ବର୍ଷକୁ ମାତ୍ର ଥରେ ଆମ କଷାଫଳ ପଞ୍ଚାୟତର ବାରୁଣୀ ମେଳା ପଡ଼େ। ଲକ୍ଷ ଲକ୍ଷ ଲୋକ ଭକ୍ତ ଆସନ୍ତି ଏଠି ମାନେ ସ୍ନାନ କରିବା ପାଇଁ। ଆଜି ଏମିତି ଗୋଟେ ସ୍ନାନ ଅଛି, ଯେଉଁ ସ୍ନାନ କଲେ ସେମାନଙ୍କର ପୁଣ୍ୟ ହୁଏ। ତେଣୁ ଲକ୍ଷ ଲକ୍ଷ, ମୁଁ ଭାବୁଛି ପ୍ରାୟ ଏ ବର୍ଷ ମେଳାରେ 10 ଲକ୍ଷରୁ ଏଭବ ଯାତ୍ରୀ ହେବେ ଏବଂ ଭକ୍ତ ହେବେ। ଆଉ
ଏ ଆମର ଯେଉଁ ସାରଙ୍ଗ ଦେବ ସିଦ୍ଧିଙ୍କର ଯେଉଁ ପ୍ରସିଦ୍ଧ ଅଛି, ଆମେ ଶୁଣିଛୁ।
ଆଜ୍ଞା।
ଏଟା କ'ଣ ସତରେ ନା କ'ଣ? ମାନେ ଠାକୁରଙ୍କର ଅଶେଷ ଚାହିଦା?
ଇଏ ସାରଙ୍ଗଦେବ ଆମର ହେଉଛନ୍ତି ବାବା। ଇଏ ବାବା ପ୍ରଥମେ ବସି ଏଠି ଗୋଟେ କଷାଫଳ ଗଛ ଥାଏ, ସେ ଗଛ ମୂଳରେ ସେ ବସି ତପସ୍ୟା କରୁଥିଲେ। ଏଇ ସମୁଦ୍ର କଡ଼ରେ ଗୋଟେ କଷାଫଳ ଗଛ ଥାଏ, ସେ ଗଛ ମୂଳରେ ସେ ବସି ତପସ୍ୟା କରୁଥିଲେ। ତପସ୍ୟା କରିବା ବେଳେ ସେ କଷାଫଳକୁ ସେ ଖାଇଥିଲେ। ଖାଇଲା ପରେ ଯେତେବେଳେ ମିଠା ଖଟା ଲାଗିଲା, ସେ ସେତେବେଳେ ଏ ଗାଁଟାକୁ ନାମକରଣ କରିଗଲେ। ଆମର ସେଇ ବାବା କଷାଫଳ ନାମକରଣ କରିଗଲେ, ମାନେ ଏ ଗ୍ରାମକୁ।
ଆପଣ ସରକାରଙ୍କ ଦାବି କ'ଣ କୁହନ୍ତୁ ଆଜ୍ଞା?
ସରକାରଙ୍କର ଦାବି ଆମେ କହିବାକୁ ଯାଉଛୁ, ଆମର ଏଠି ସାରଙ୍ଗ ଶ୍ରୀକ୍ଷେତ୍ର ଯେଉଁଟା ହେଇଛି, ବାବା ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମର ବାବା ସାରଙ୍ଗଦେବ ଅଛନ୍ତି। ତେଣୁ ଏଠି ସରକାରଙ୍କର ଗୋଟେ ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ହେଇଥିଲେ ଆମେ ଗୋଟେ ଭଲ ପାଇଥାନ୍ତୁ ଏବଂ ଗୋଟେ ଲାଇଟ୍ ପୋଷ୍ଟ, ଯେଉଁଟାକି ବାହାର ଯାତ୍ରୀ ଆସିକି ବସିବା ପାଇଁ ସେମାନଙ୍କ ପାଇଁ ଗୋଟେ ଲାଇଟ୍ ପୋଷ୍ଟ ଏବଂ ବସିବା ପାଇଁ ସମୁଦ୍ର କଡ଼େ କଡ଼େ ଯଦି ପଥର ପାଚେରୀ ହେଇଥାନ୍ତା, ତାହେଲେ ଆମେ ଭାବୁଛୁ ବହୁତ ମାନେ ବହୁତ ଉପକାର ହେଇଥାନ୍ତା। ସରକାର ତରଫରୁ ଆମେ ଏଇଟା ଚାହୁଁଛୁ।